ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବ କାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବୋତ୍ତମ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ଛତ୍ର ଚାମରାଦି ରାଜୋପଚାରକ ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତ ବତ୍ସଳ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତାରଣ ସର୍ବଶରଣ୍ୟ ମନ୍ଦସ୍ମିତାର୍ଦ୍ଧ ମୁଖଲାବଣ୍ୟ ସଂସୂଚିତ ଭୁର୍ୟାନୁଗ୍ରହ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହୁ ପ୍ରସନ୍ନ ସୁନ୍ଦର ରୂପ। ଦେଖୁଥିଲେ ଆପଣ ମହାପ୍ରଭୁଙ୍କର ସୁନ୍ଦର ରୂପ। ସେ କେବଳ ସୁନ୍ଦର ରୂପ ନୁହଁ, ଆଉ ସେ ହେଉଛନ୍ତି ବହୁ ପ୍ରସନ୍ନ ସୁନ୍ଦର ରୂପ। ଆହା, ଏଇ ପ୍ରସନ୍ନ ସୁନ୍ଦର ରୂପକୁ ଦେଖିଦେଇ ଇଏ ପୁରୀର ବାସିନ୍ଦାମାନେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରତ୍ୟେକଟି କାର୍ଯ୍ୟର ଅୟମାରମ୍ଭ ଜଗନ୍ନାଥଙ୍କୁ ନେଇ। ଜଗନ୍ନାଥଙ୍କର ମାଳ ମାହାର୍ଦ ନଥିଲେ ଆମର ବ୍ରତଘର ବିବାହ ହୁଏ ନାହିଁ ପୁରୀରେ। ଜଗନ୍ନାଥଙ୍କର ମାଳ ମାହାର୍ଦ ନଥିଲେ ପ୍ରତ୍ୟେକଟି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ମାଳ ମାହାର୍ଦର ଆବଶ୍ୟକ। ନାକଚଣାଟେ ହଉ, ମାହାର୍ଦ ମାଳଟେ ହଉ, ଲଡ଼ୁ ମାହାର୍ଦଟେ ନହେଲେ ବାହାଘର ବ୍ରତଘର ବିବାହଘର ହୋଇପାରିବ ନାହିଁ। ତେଣୁ ଆମର ପ୍ରତ୍ୟେକ କ୍ଷେତ୍ରରେ ଆମେ ଜଗନ୍ନାଥଙ୍କୁ ପ୍ରଣିପାତ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇ ଆମର ପ୍ରତ୍ୟେକ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ। ଆଜି ପବିତ୍ର ସଂକ୍ରାନ୍ତି ଗୁରୁବାର, ଇଏ ପବିତ୍ର ଦିନରେ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ଶୋଭାକୁ, ଆଭାକୁ, ପ୍ରଭାକୁ। ଆଉ ଦେଖିଦେଲେ ମନ ଆନନ୍ଦରେ ବିଭୋର ହୋଇଯାଉଛି। ଆପଣମାନେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ଉଦାତ କଣ୍ଠରୁ ଶ୍ରୀକ୍ଷେତ୍ରରେ ଝାଞ୍ଜପିଟା ମଠ ସମ୍ପର୍କରେ, ଯେଉଁ ମଠମାନେ ମହାପ୍ରଭୁଙ୍କୁ କେନ୍ଦ୍ର କରି ଆଚାର୍ଯ୍ୟମାନଙ୍କ ଦ୍ୱାରା ସ୍ଥାପନା ପ୍ରତିଷ୍ଠା ହୋଇଥିଲେ, ସେ ମଠ ସଂସ୍କୃତି ସମ୍ପର୍କରେ, ସେ ମଠ ସମ୍ପର୍କରେ ଏବଂ ଏ କ୍ଷେତ୍ରର ଜଗନ୍ନାଥ ପୁରୀର ଏକ ବିରଳ ମଠ ଝାଞ୍ଜପିଟା ମଠ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରିଥିବେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ। ତ ଆଜି ଏ ଯେଉଁ ଗୁରୁବାରର ପବିତ୍ର ଦିନ, ଏ ତ ରାତ୍ରି ସମୟ, ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ନ ଧଇଲେ, ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ପୂଜା ନ କଲେ, ମହାଲକ୍ଷ୍ମୀଙ୍କ ବିଷୟରେ କିଛି ନ ଜାଣିଲେ, କିଛି ନ ଶୁଣିଲେ, ସେ ଗୁରୁବାର କ'ଣ ଗୁରୁବାର ଭଳିଆ ଲାଗେ କହିଲେ? ମାଣବସା ମାର୍ଗଶିର ମାସ ଗୁରୁବାର ସକାଳ ଆପଣଙ୍କୁ କେମିତି ଜଣାପଡ଼ିବ ଯେ ମାର୍ଗଶିର ମାସ ଗୁରୁବାର? ସକାଳୁ ଉଠୁ ଉଠୁ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ତେଣୁ ସକାଳୁ ଉଠୁ ଉଠୁ ଗୁରୁବାର ବୋଲି ଜଣାପଡ଼ିଯାଏ। କେମିତି ଗୁରୁବାର ବୋଲି ଜଣାପଡ଼ିଯାଏ ନା, ଆପଣ ସକାଳୁ ଘରୁ ବାହାରକୁ ବାହାରିଲା ବେଳକୁ ଦୁଆର ମୁହଁରେ ଝୋଟି ଗୋବରରେ ଲିପା ହୋଇଛି, ସୁନ୍ଦର ଗେଣ୍ଡୁ ଫୁଲରେ ସଜା ହୋଇଛି, ଲକ୍ଷ୍ମୀଙ୍କର ପାଦ ଚିତ୍ରିତ ହୋଇଛି। ଆଉ ଯେଉଁ ଲକ୍ଷ୍ମୀଙ୍କୁ ମହାପ୍ରଭୁ ନିଜେ ତାଙ୍କର ହୃଦୟରେ ଧାରଣ କରିଛନ୍ତି, ଲକ୍ଷ୍ମୀ କେଉଁଠି? ପଚାରିଲେ, ପ୍ରଭୁ ଲକ୍ଷ୍ମୀଙ୍କୁ ଆପଣ କେଉଁଠି ରଖିଛନ୍ତି? ପ୍ରଭୁ କହିଲେ, ଲକ୍ଷ୍ମୀଙ୍କୁ ମୁଁ ମୋ ହୃଦୟରେ ରଖିଛି। ସଂସାରରେ ଯେତେ ସ୍ୱାମୀ ଅଛନ୍ତି ସିଏ ତାଙ୍କ ସ୍ତ୍ରୀମାନଙ୍କୁ କେଉଁଠି ରଖିଛନ୍ତି ଆପଣ ପଚାରିବେ। ସ୍ତ୍ରୀମାନଙ୍କୁ ମହାପ୍ରଭୁ ତାଙ୍କ ପତ୍ନୀ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, କମଳା ଶ୍ରୀ ହରିପ୍ରିୟା, ଇଏ ମହାଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର। ଏଠି ପ୍ରତ୍ୟେକ ମହାପ୍ରଭୁଙ୍କୁ ସମ୍ବୋଧନ ପୂର୍ବରୁ ଦେଖିବେ ଶ୍ରୀ ବୋଲି ଲାଗେ। ଶ୍ରୀକ୍ଷେତ୍ର, ଶ୍ରୀଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ନୀଳଚକ୍ର, ଶ୍ରୀ ପତିତପାବନ ବାନା, ଶ୍ରୀମନ୍ଦିର, ଶ୍ରୀମନ୍ଦିର ପରିକ୍ରମା। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପରିକ୍ରମା, ଚତୁଃପାର୍ଶ୍ୱରୁ ମହାପ୍ରଭୁଙ୍କର ଇଏ ଅପୂର୍ବ ପ୍ରାସାଦ। ଯୁଗ ଯୁଗ କାଳ କାଳ ଧରି ଏ ଶ୍ରୀମନ୍ଦିର ଯେଉଁ ଛିଡ଼ା ହୋଇଛି, ଦଣ୍ଡାୟମାନ ହୋଇଛି ଶଙ୍ଖନାଭି ମଣ୍ଡଳରେ, ଇଏ କେତେ କ'ଣ ଦେଖିଛି, କେତେ ମୋଗଲ ଆସିଛନ୍ତି, ମରହଟ୍ଟା ମାନେ ଆସିଛନ୍ତି, ଇଂରେଜ ମାନେ ଆସିଛନ୍ତି, ସମସ୍ତଙ୍କୁ ଦେଖିଛି ଇଏ ଶ୍ରୀମନ୍ଦିର। କେତେ ଆଚାର୍ଯ୍ୟ, କେତେ ସାଧୁ ସନ୍ଥ ଭକ୍ତ ମହନ୍ତ ଆସିଛନ୍ତି କ୍ଷେତ୍ରକୁ, ସବୁରି ସାକ୍ଷୀ ଏ ଶ୍ରୀମନ୍ଦିର।
ଯୁଗ ଯୁଗରୁ କାଳ କାଳରୁ ପ୍ରତ୍ୟେକଟି ଧର୍ମ ଅଧର୍ମ, ଭଲ ମନ୍ଦ, ସୁଖ ଦୁଃଖର ସାକ୍ଷୀ ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିର ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ଶ୍ରୀମନ୍ଦିରର ଦର୍ଶନ, ଏ ଶ୍ରୀମନ୍ଦିରକୁ ପଚାରିବେ, ହେ ଶ୍ରୀମନ୍ଦିର, ତୁମେ କାହିଁକି ଖୁସି ଅଛ? ନା, ମୁଁ ମୋ ପ୍ରଭୁ ମୋ ଭିତରେ ବସିଛନ୍ତି। ଶ୍ରୀମନ୍ଦିରକୁ ପଚାରିବେ ଆପଣ, ତୁମେ କ'ଣ ଦେଖିଛ? ନା, ମୁଁ ଦେଖିଛି ଇଏ ଜାତିର ଗରିମାମୟ ଉତ୍ଥାନ। ମୁଁ ଦେଖିଛି କେମିତି ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଇଏ ଜାତି ସମର୍ପି ଦେଇଥିଲା ନିଜର ବୟସ, ବିଶ୍ୱାସ ଓ ଆୟୁଷ୍ମାନ। କାହିଁକି ବା ସମର୍ପଣ କରିବନି? ମହାପ୍ରଭୁ ଆମର ଅଛନ୍ତି ନିଶ୍ୱାସରେ, ବିଶ୍ୱାସରେ, ପ୍ରଶ୍ୱାସରେ, ଉଶ୍ୱାସରେ ଜଗନ୍ନାଥ। ତେଣୁ ଇଏ ଶ୍ରୀମନ୍ଦିର ସବୁ ଦେଖିଛି, ମହାପ୍ରଭୁଙ୍କୁ ମୁଖ ଦେଖୁଛେ। ଆଜି ସଂକ୍ରାନ୍ତି ଗୁରୁବାର, ଇଏ ମହାପ୍ରଭୁଙ୍କର ଦେଖିବେ, ମହାପ୍ରଭୁଙ୍କର ମଧ୍ୟ ଶ୍ରୀମୁଖ, ଶ୍ରୀ ନେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ଅଧର, ଶ୍ରୀ ଅଙ୍ଗ, ପ୍ରତ୍ୟେକଟି ପୂର୍ବରୁ ଶ୍ରୀ। ଲକ୍ଷ୍ମୀ ନ ରହିଲେ କିଛି ହେବନି। ତେଣୁ ଆମେ ତ ପ୍ରସଙ୍ଗ ରହିଛି ଲକ୍ଷ୍ମୀ ପ୍ରତିମା ଶ୍ରୀଦେବୀ, ନିଶ୍ଚିତ ଭାବରେ ଶ୍ରବଣ କରିବା। ଭକ୍ତମାନେ ମଧ୍ୟ ଇଏ ଶ୍ରୀକ୍ଷେତ୍ରରେ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ ଲକ୍ଷ୍ମୀ ମନ୍ଦିରକୁ ଯିବେ, ମନ୍ଦିର ଭିତରେ ଲକ୍ଷ୍ମୀ ଅଛନ୍ତି, ମନ୍ଦିରର ଦ୍ୱାରରେ ଗୁମୁଟରେ ଲକ୍ଷ୍ମୀ ଅଛନ୍ତି, ତୋରଣ ଲକ୍ଷ୍ମୀ, ଏବଂ ଭିତରେ ଅଛନ୍ତି ଶଙ୍ଖନିଧି, ପଦ୍ମନିଧି। ଇଏ ଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀଯନ୍ତ୍ର ଉପରେ ଇଏ ମନ୍ଦିର ପ୍ରତିଷ୍ଠିତ। ସୁନ୍ଦର ଭାବରେ ପରିକ୍ରମା ମାର୍ଗର ଦର୍ଶନ, ଇଏ ବୃକ୍ଷ ଗୁଳ୍ମ ଲତା ମଧ୍ୟ ଦେଶରେ ଆପଣ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱରେ ନିର୍ମିତ ହୋଇଥିବା କନିଷ୍ଠ ଛୋଟ ଛୋଟ ମଣ୍ଡପମାନ, ଯେଉଁ ମଣ୍ଡପରେ ଭକ୍ତଟିଏ ଇଏ ଖରାର ଉତ୍ତାପରୁ ବିରାମ ନେଇଥାଏ, ବର୍ଷାର ଦାଉରୁ ରକ୍ଷା ପାଇବା ପାଇଁ ସେ ତା ଭିତରେ ଟିକେ ଆଶ୍ରୟ ନେଇଯାଇଥାଏ। ଏ ସେଇ ସୁନ୍ଦର ରମ୍ୟ ସ୍ଥାନ, ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର। ଏ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା, ଶୁଣୁଥିବା ଇଏ ଭାରତବର୍ଷର ବିଶ୍ୱର କୋଣର ଅନୁକୋଣରେ ଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣ ଶୁଣୁଥାନ୍ତୁ, ଦେଖୁଥାନ୍ତୁ ମହାପ୍ରଭୁଙ୍କର କଥା ଗାଥାକୁ, ଦର୍ଶନକୁ, ଯଦ୍ୱାରା ଆମେ ଭବସାଗରରୁ ପାର ହୋଇପାରିବା। ଆଜି ପବିତ୍ର ସଂକ୍ରାନ୍ତିରେ ନାମ ସଂକୀର୍ତ୍ତନ ଚାଲିଛି। ହରି ହର ଏ ନମ, କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, আমার ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ଇଏ ପବିତ୍ର ଧାମରେ ପ୍ରଭୁଙ୍କର ପବିତ୍ର ନାମ ଉଚ୍ଚାରଣ କରି, ଜୀବ ଜଗନ୍ନାଥ ନାମ ଉଚ୍ଚାରଣ କରି ଇଏ ଭବସାଗରରୁ ପାର ହୋଇଯାଇଥାଏ। ଇଏ ହେଉଛି ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ଯମଙ୍କର ଅଧିକାର ନାହିଁ, ଯମଦଣ୍ଡ ନାହିଁ। ଇଏ କ୍ଷେତ୍ରରେ ଯମଦଣ୍ଡ ନାହିଁ। ଆପଣ କାଶୀ ଯିବେ, କାଶୀରେ କାହାକୁ ଯମଦଣ୍ଡ ମିଳେ ନାହିଁ। କାହିଁକି ନା ଭଗବାନ ଶଙ୍କର କାଶୀରେ ମରଣାସନ୍ନ ବ୍ୟକ୍ତି ଜୀବର କର୍ଣ୍ଣରେ ରାମ ନାମ ଉଚ୍ଚାରଣ କରିଦେଇଥାନ୍ତି। ରାମ ନାମ ଜୋଇ ଜପତ ମହେଶୁ, କାଶୀ ମୁକତି ଅତି ହିୟ ଉପଦେଶୁ। ଦେଖନ୍ତୁ, ସେଇ ପବିତ୍ର ନାମ କୀର୍ତ୍ତନ ଚାଲିଛି ଆଉ ଆନନ୍ଦରେ। କୀର୍ତ୍ତନ କେମିତି ହୁଏ ଦେଖନ୍ତୁ, ଶିଖନ୍ତୁ। କୀର୍ତ୍ତନ କେମିତି ନା କୀର୍ତ୍ତନକୁ ଓଲଟେଇ ଦିଅନ୍ତୁ, ନର୍ତ କି ଏପଟେ କୀର୍ତ୍ତନ ଏମିତି କରିବା, ଶରୀରର ପ୍ରତ୍ୟେକ ତନ୍ତ୍ରୀ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ସେଇ କୀର୍ତ୍ତନରେ ବ୍ୟବହାର ହେବ। ଏପଟେ ଗାଇ ଚାଲିଛନ୍ତି ପ୍ରଭୁଙ୍କର ନାମ, ହାତ ବଜାଉଛି ଝାଞ୍ଜ ମୃଦଙ୍ଗ, ଦେବତା ବାଦ୍ୟ, ଦେବବାଦ୍ୟ, ମଙ୍ଗଳବାଦ୍ୟ, ଖୋଳ ତାଳରେ ଚାଲିଛି। ଏପଟେ ପାଦ ବି ପଡୁଛି, ଉଠୁଛି, ନାଚ ଚାଲିଛି। କୀର୍ତ୍ତନ ନର୍ତ୍ତକୀ ପରି କରିବା ଦରକାର। ଶରୀରର ପ୍ରତ୍ୟେକଟି ଅଙ୍ଗ, ଆପଣ ଫୁଟବଲ ଖେଳିବେ, ଫୁଟବଲରେ ଶରୀରର ପ୍ରତ୍ୟେକଟି ଅଙ୍ଗ ବ୍ୟବହାର ହୋଇଥାଏ। ସେହିପରି କୀର୍ତ୍ତନରେ ମଧ୍ୟ ପ୍ରତ୍ୟେକଟି ଅଙ୍ଗ ବ୍ୟବହାର ହୋଇଥାଏ, ତାକୁ କୀର୍ତ୍ତନ ବୋଲି କୁହାଯାଏ। ତେଣୁ ଇଏ କ୍ଷେତ୍ର ପବିତ୍ର କ୍ଷେତ୍ର। କାଶୀରେ ମରଣାସନ୍ନ ଜୀବର କାନରେ ଭଗବାନ ଶଙ୍କର କହିଦେଇଥାନ୍ତି ନାମକୁ, ଆଉ ସେ ଜୀବ ଯମାଳୟକୁ ଯାଇନଥାଏ। ଆଉ ଇଏ କ୍ଷେତ୍ରରେ ଯେତେ ସଂସାରରେ ସ୍ଥାନ ରହିଛି, କେଉଁଠି ଜଳରେ ମୁକ୍ତି, କିଏ ଗଙ୍ଗାରେ ବୁଡ଼ ପକେଇଦେଲେ ମୁକ୍ତି, କେଉଁଠି ସ୍ଥଳରେ ମୁକ୍ତି, କେଉଁଠି ଅନ୍ତରୀକ୍ଷରେ ମୁକ୍ତି, କିନ୍ତୁ ଇଏ ଏଭଳି କ୍ଷେତ୍ର ପ୍ରଭୁଙ୍କର, ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି। ଏଠି ମୁକ୍ତି ହେଉଛି ପ୍ରଭୁଙ୍କର ଦାସୀ। ଇଏ ଦେବାଧି ଦେବରାଜ ରାଜାଧିରାଜ ରାଜେଶ୍ୱର ମଣିମାଙ୍କର ଇଏ ଅପୂର୍ବ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ଏଠି ଯାହାର ମରଣ ହେଇଯାଏ, ଯିଏ ମରିଯାଏ, ତାକୁ ଯମଦଣ୍ଡ ନା ମିଳେ ନାହିଁ।
ତେଣୁ ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ, ସେହି ସ୍ଥାନ ଶିବ ଆଜି କହି ତୋମା ସ୍ଥାନେ, ସେହି ସ୍ଥାନେ ଶିବ ଆଜି କହି ତୋମା ସ୍ଥାନେ, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ନାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଏ ରମଣୀୟ ସ୍ଥାନ। ଚାରି ଦ୍ୱାର ରହିଛି ମହାପ୍ରଭୁଙ୍କର। ଭକ୍ତ ପାଇଁ ପ୍ରଭୁ ଚାରି ଦ୍ୱାର ଖୋଲିଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରୁ ମୋ ଭକ୍ତ ଆସିବେ, ମୋତେ ଦେଖିବେ, କୃତକୃତ୍ୟ ହେବେ। ଇଏ ପଶ୍ଚିମ ଦ୍ୱାର, ଇଏ ମୋକ୍ଷର ଦ୍ୱାର। ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ପ୍ରଭୁଙ୍କର ଚରଣରେ ଏଇ ଚାକର ହେଇକିରି ଅଛନ୍ତି। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚଉବର୍ଗ ପ୍ରଭୁଙ୍କର ପାଦ ତଳେ ଏଠି ପଡ଼ୁଛନ୍ତି, ପଡ଼ିକିରି ପ୍ରଭୁଙ୍କ ଗୋଡ଼ ମୋଡ଼ୁଛନ୍ତି, ସେବା କରୁଛନ୍ତି। ଯେଉଁ ଚଉବର୍ଗକୁ ପାଇବା ପାଇଁ ମନୁଷ୍ୟ ଦାନ, ଯଜ୍ଞ, ତପସ୍ୟା ଇତ୍ୟାଦି କର୍ମ ଅନୁଷ୍ଠାନ କରିଥାଏ, ସେଇ ଚତୁର୍ବର୍ଗ ଆଜି ଚଉବର୍ଗେ ଯାହାର ଚରଣେ ପରିଚାର, ଆଜି ପାଦ ଘଷି ଦେଉଛନ୍ତି, ପାଦ ମୋଡ଼ି ଦେଉଛନ୍ତି ମୋ ପ୍ରଭୁଙ୍କର। ଇଏ ଏଡ଼େ ବଡ଼ ଠାକୁର, ଏପରି ଠାକୁର ସଂସାରରେ କୋଉଠି ଅଛନ୍ତି? ଶତକୋଟି ବ୍ରହ୍ମାଣ୍ଡ ନାୟକ। ତେଣୁ ଇଏ ଦେବଙ୍କ, ଇଏ ଦେବାଧି ଦେବରାଜ, ରାଜାଧି ରାଜରାଜେଶ୍ୱର। ମଣିମା ଡାକ ଦେଉଳ ଭିତରେ ଯେତେବେଳେ ଖୁଣ୍ଟିଆ ସେବକ ଦଉଥିବେ, ମଣିମା ଡାକ ଶୁଣିବେ ମନ୍ଦିର ଭିତରକୁ ଯାଇକିରି, ଆପଣଙ୍କର ରୋମ ଟାଙ୍କୁରି ଉଠିବ। ମଣିମା ଦେ ମଣିମା, ଦେବାଧି ଦେବରାଜ, ଦେବଙ୍କ ଉପରେ ଦେବ, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର। ଏହିପରି ମଣିମା ଡାକ ଆପଣଙ୍କର ରୋମ ଟାଙ୍କୁରି ଉଠିବ। ଆଉ ଇଏ ହେଉଛନ୍ତି ଶତକୋଟି ବ୍ରହ୍ମାଣ୍ଡ ନାୟକ। ଇଏ କ୍ଷେତ୍ରରେ ଯମଦଣ୍ଡ ନାହିଁ। ସେ ସ୍ଥାନେ ନାୟିକା ଯମଦଣ୍ଡ ଅଧିକାର, আমি କରି ଭଲ ମନ୍ଦ ବିଚାର ସଭାର। ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତିରମ୍ୟ ସ୍ଥାନ। ଏଠି ଯମଦଣ୍ଡ ନାହିଁ। ସବୁ ସ୍ଥାନରେ ଯମଙ୍କର ଅଧିକାର ଅଛି, ଯମଦଣ୍ଡ ଦେଇପାରିବେ। ଏଠି ରାଜାଧିରାଜ ରାଜେଶ୍ୱର। ଯମ ହେଉଛନ୍ତି କାଳ, ମହାପ୍ରଭୁ ହେଉଛନ୍ତି ମହାକାଳ। ତେଣୁ ମହାପ୍ରଭୁ ଏଠି ମାଲିକ। ତେଣୁ ତାଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର। ଇଏ କ୍ଷେତ୍ରରେ ଲକ୍ଷ୍ମୀ ହେଉଛନ୍ତି ମାଲିକିଆଣୀ। ଲକ୍ଷ୍ମୀଙ୍କ ବିଷୟରେ କ'ଣ କହିବା? ଭକ୍ତ କହୁଛି, ମା, ମୁଁ କ'ଣ ଆପଣଙ୍କ ବିଷୟରେ କହିବି? କି କହିବି ମା ଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ। ଏ କ୍ଷେତ୍ରର ମହିମା କିଏ କହିପାରିବ? ମହାଲକ୍ଷ୍ମୀ, ଇଏ ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର। ଭକ୍ତ କହୁଛି, ମା, ଆପଣଙ୍କର ଯଶ ମୁଁ କ'ଣ କହିବି? ମା, ଆପଣଙ୍କର କ'ଣ ଯଶ କହିବି? ଯାହାଙ୍କର ପତି ହେଉଛନ୍ତି ଜଗଦୀଶ, କିଏ ଜଗନ୍ନାଥ ଯାହାଙ୍କର ସ୍ୱାମୀ, ସିଏ ଲକ୍ଷ୍ମୀଙ୍କ ବିଷୟରେ ଆମେ କ'ଣ କହିବା? ଲକ୍ଷ୍ମୀ ପ୍ରତିମା ଶ୍ରୀଦେବୀ, ଲକ୍ଷ୍ମୀ ପ୍ରତିମା ଶ୍ରୀଦେବୀ। ଲକ୍ଷ୍ମୀ ହେଉଛନ୍ତି କିଏ? ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ। ଶୁଭ ଅଶୁଭ, ଭଲ ମନ୍ଦକୁ ଦେଖନ୍ତି ଲକ୍ଷ୍ମୀ। ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ, ଆମେ କ'ଣ ଭଲ କାମ କରୁଛେ, ଆମ ଭିତରେ ଯେଉଁ ଅନ୍ତରାତ୍ମା ଅଛନ୍ତି, ଆମେ ଭଲ କରୁଛେ କି ମନ୍ଦ କରୁଛେ, କିଏ କ'ଣ ଜାଣୁ ନ ଜାଣୁ, କିନ୍ତୁ ଆମେ ଠିକ୍ ସେ ଜାଣିଛେ ଆମେ କ'ଣ କରୁଛେ। ସେହିପରି ଲକ୍ଷ୍ମୀ ସବୁ ଭଲ ମନ୍ଦ କର୍ମ ଦେଖିଥାନ୍ତି ଆଉ ସେଇ ଅନୁସାରେ ଫଳ ଦେଇଥାନ୍ତି। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର, ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ବିନା ଇଏ ସୃଷ୍ଟି କିଛି ନୁହଁ। ପବିତ୍ର ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଇଏ ଅପୂର୍ବ ଦୃଶ୍ୟ। ଭକ୍ତଟିଏ ପରିକ୍ରମା କରୁଛି ଆଉ ପରିକ୍ରମା କରି ପ୍ରଭୁଙ୍କର ନାମ ଉଚ୍ଚାରଣ କରି ପାଦେ ପାଦେ ସିଏ ତାର କୋଟି କୋଟି ପାଦେ ଚାଲୁଛି। ଯେତେଟା ପାଦ ସିଏ ପକଉଛି ଏ କ୍ଷେତ୍ରରେ, ସେତେଟା ଜନ୍ମର ପାପ ତାର ନଷ୍ଟ ହେଇ ହେଇଯାଉଛି। ପ୍ରଭୁଙ୍କର ମନ୍ଦିର ପରିକ୍ରମା କରିବେ, ଗୋଟିଏ ଥର ଜଗନ୍ନାଥ ମନ୍ଦିର ବୁଲିଯିବେ, ଚାରି ଧାମର ଫଳ ଆପଣ ପାଇଯିବେ। ହଁ, ଆପଣ କହିବେ କେମିତି? ଆପଣ କହିବେ ଜଗନ୍ନାଥ ମୋ ମନ୍ଦିର ପରିକ୍ରମା କରିଦେଲେ କ'ଣ ଚାରିଧାମର ଫଳ? ହଁ, ନିଶ୍ଚିତ। କାହିଁକି ନା ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ମହାପ୍ରଭୁଙ୍କ ପାଖରେ ଏଠି ସବୁ ତୀର୍ଥ, ମହାପ୍ରଭୁଙ୍କ ପାଖରେ ସମସ୍ତ ତୀର୍ଥ ଏଠି ରହିଛନ୍ତି, ପ୍ରଭୁଙ୍କର ଦାସୀ ହେଇକିରି ରହିଛନ୍ତି। ସମସ୍ତ ତୀର୍ଥ ଏଠି ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏଠି ମହାପ୍ରଭୁଙ୍କ ପାଖରେ ସବୁ ତୀର୍ଥ, ପ୍ରଭୁଙ୍କର ସେବା ନିମିତ୍ତ ସବୁ ତୀର୍ଥ ଏଠି ପ୍ରଭୁଙ୍କ ପାଖରେ ରହିଛନ୍ତି। ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ। ଯେମିତି ଆପଣ ସାଙ୍ଗସାଥି ମେଳରେ ବସନ୍ତି, ଆରେ କୁଆଡ଼େ ଯାଉଛୁ? ନା ମୁଁ ସାଙ୍ଗ ଖଟି ଜାଗାକୁ ଯାଉଛି, ଆମର ଖଟି ଅଛି। ସାଙ୍ଗମାନଙ୍କର ଗୋଟେ ଖଟି ଥାଏ, ସବୁ ସାଙ୍ଗ ଏକ ହେଇକରି ସେଠି ମିଶନ୍ତି, ବସନ୍ତି, ଆଲୋଚନା କରନ୍ତି, କଥାବାର୍ତ୍ତା ତାଙ୍କର ହୁଏ, ଚର୍ଚ୍ଚା ଚାଲେ। ସେମିତି ଯେଉଁ ତୀର୍ଥ ଯେଉଁ ସ୍ଥାନରେ ରହିଥିଲେ ମଧ୍ୟ ଇଏ ମହାପ୍ରଭୁ କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ଝରେ ମକରନ୍ଦ, ମଧୁକର ଗୋପୀ ମନ। ମହାପ୍ରଭୁ ଯେହେତୁ ଏଠି ବିରାଜମାନ କରିଛନ୍ତି, ଇଏ ସବୁ ତୀର୍ଥମାନେ କଥାବାର୍ତ୍ତା ହେଇଯାନ୍ତି। ଗୋଟିଏ ତୀର୍ଥ ଆଉ ଗୋଟେ ତୀର୍ଥକୁ ପଚାରୁଛି, ତୁ କୁଆଡ଼େ ଯାଉଛୁ? ନା ମୁଁ ଜଗନ୍ନାଥ ପୁରୀ ଯାଉଛି। ନା କାହିଁକି? ନା ମୋ ମହାପ୍ରଭୁ ସେଠି ଅଛନ୍ତି ମୋ କଳିଯୁଗରେ। ଇଏ କେଉଁ ଯୁଗରେ ପ୍ରଭୁ ଏଠି କ'ଣ ଲୀଳା କରିଥିଲେ, କିନ୍ତୁ କଳିଯୁଗରେ ମହାପ୍ରଭୁ ସେଠି ଦାରୁ ବ୍ରହ୍ମ ରୂପରେ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। ମୋତେ ଏଠି କ'ଣ ଭଲ ଲାଗିବ? ନା ନା, ମୁଁ ଯାଉଛି ପୁରୀ ଯାଉଛି। ସବୁ ତୀର୍ଥ ଏଠି ଆସିକିରି ମିଶିକିରି ଗୋଟିଏ ଜାଗାରେ ରହନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି। ତେଣୁ ଇଏ ଯେଉଁ ନୀଳାଚଳ ଧାମ, ଇଏ ପବିତ୍ର ନୀଳାଚଳ ଧାମରେ ଇଏ ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ। ସବୁ ତୀର୍ଥ ଏଇଠି। କୋଉ କୋଉ ତୀର୍ଥ ଆପଣ କହିବେ? ସବୁ ତୀର୍ଥ କୋଉ କୋଉ ତୀର୍ଥ? ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ, ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ। ଆପଣ ପଚାରିବେ କୋଉ କୋଉ ତୀର୍ଥ? ଗୋପ, ମଥୁରା, ବୃନ୍ଦାବନ ସବୁ ତୀର୍ଥଙ୍କର ଇଏ ହେଉଛି ଆଳ, ତୀର୍ଥାଳୟ, ପ୍ରଭୁଙ୍କର ଇଏ ଭୂମି। ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, କାଶୀ ମଧ୍ୟ ଏଇଠି। ତେଣୁ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା କରିଦେବେ ଆପଣ, ସବୁ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ହୋଇଯିବେ। କୋଟିଏ ତୀର୍ଥ ଏ କ୍ଷେତ୍ରରେ, ମହିମା କହିଲେ ନ ସରେ। ଇଏ ତୀର୍ଥର ମହିମା, ଇଏ ତୀର୍ଥର ମହିମାକୁ କିଏ ବର୍ଣ୍ଣନା କରିପାରିବ? ଅରୁଣ ବରୁଣ ଶରଣ ପସନ୍ତି, ଚରଣ ଧରନ୍ତି ଯାର। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହାଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଭକ୍ତମାନେ ଆନନ୍ଦର ସହିତ ସମସ୍ତଙ୍କ ଓଠରେ ଦେଖନ୍ତୁ ମଧୁର ହସ ରହିଛି। ପରିକ୍ରମା କରିବେ, ମନ ଆପଣଙ୍କର ଦୁଃଖ ଥିବ, ଅଶାନ୍ତ ଥିବ, ଅସ୍ଥିର ଥିବ, ପରିକ୍ରମା ଥରୁଟିଏ କରିଦେବେ ମନ୍ଦିର ଚାରିପଟ, ଇଏ ଶୀତଳ ମନ୍ଦ ମନ୍ଦ ମଳୟ ପବନ ବହିଯାଉଛି, ଏ ପରିବେଶରେ ଆପଣ ପରିକ୍ରମା କରିବେ, ନହେଲେ ସେ ମାର୍ଗରେ ଟିକେ ବସି ପଡ଼ିବେ, ନହେଲେ ପ୍ରଭୁଙ୍କର ଟିକେ ଭଜନ କୀର୍ତ୍ତନ କରିଦେବେ, ଦର୍ଶନ କରିଦେବେ, ଆପଣଙ୍କର ମନ ପ୍ରଫୁଲ୍ଲିତ ହୋଇଯିବ, ଆନନ୍ଦିତ ହୋଇଯିବ, ଆହ୍ଲାଦିତ ହୋଇଯିବ। ତେଣୁ ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ପରିକ୍ରମାରେ ଇଏ କ୍ଷେତ୍ରର ମହିମା ଏପରି, ଯାହାକି ଭକ୍ତଙ୍କୁ ଜୀବଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ତେଣୁ ଲକ୍ଷ୍ମୀଙ୍କର କ୍ଷେତ୍ର, ଲକ୍ଷ୍ମୀ ହେଉଛନ୍ତି କିଏ ନା ବ୍ରହ୍ମଙ୍କର ସର୍ବପ୍ରମିତ ହେଉଛନ୍ତି ଲକ୍ଷ୍ମୀ, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ, ଦାନର ଉତ୍ସ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜ ହେଉଛନ୍ତି କର୍ତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମନ, ଲକ୍ଷ୍ମୀ ହେଉଛନ୍ତି ବାଣୀ ଓ ଶରୀରର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଉତ୍ପତ୍ତି, ଲକ୍ଷ୍ମୀ ସ୍ଥିତି ଓ ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଆମର ଯେଉଁ ପାଞ୍ଚରାତ୍ର ବିଧି ରହିଛି, ପାଞ୍ଚରାତ୍ର ଆଗମ, ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଏ। କ'ଣ କ'ଣ ସେ ପଞ୍ଚକୃତ୍ୟ? ନା ହେଉଛି ତିରୋଭାବ କୃତ୍ୟ ଏବଂ ଆମର ସୃଷ୍ଟିକୃତ୍ୟ, ସ୍ଥିତି ସଂହୃତି କୃତ୍ୟ ଓ ଅନୁଗ୍ରହ କୃତ୍ୟ। ଇଏ ହେଉଛି ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଏ। ମାନେ ଲକ୍ଷ୍ମୀ ନିଜେ ତିରୋଭାବ କରନ୍ତି ଏବଂ ସୃଷ୍ଟି କରନ୍ତି, ସ୍ଥିତି, ସଂହୃତି ଓ ଅନୁଗ୍ରହ। ତେଣୁ ଲକ୍ଷ୍ମୀ ହେଉଛନ୍ତି ମୂଳ, ଆଦି ପରାଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମା ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ଅନ୍ତରାତ୍ମା ବିନା ଆପଣ କହିବେ ମୁଁ ଜ୍ଞାନ ମାର୍ଗରେ ଚାଲିବି, ଅସମ୍ଭବ। ଜ୍ଞାନ ମାର୍ଗର ବାଟ ପ୍ରଶସ୍ତ ହେବନି, ଖୋଲିବନି। ତେଣୁ ଲକ୍ଷ୍ମୀ ହେଉଛନ୍ତି ଜ୍ଞାନର ସ୍ୱରୂପା, ତାଙ୍କର କୃପା ହେଲେ ଜ୍ଞାନ ପ୍ରାପ୍ତ ହୋଇପାରିବ। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ସେ ପୁଣି ବ୍ୟକ୍ତ ମହାଦାଦି ଓ ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳାଧାର।
ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି କିଏ? ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ସିଏ ହେଉଛନ୍ତି ପାପ ନା ପାପ ପାପ, ଲକ୍ଷ୍ମୀ ପାପକୁ ନଷ୍ଟ କରିଥାନ୍ତି। ସମସ୍ତ ମହତ ଲୋକର ପାପ ନଷ୍ଟକାରିଣୀ ହେଉଛନ୍ତି ଲକ୍ଷ୍ମୀ। ସୁନ୍ଦର ଭାବରେ ଦେଖୁଛନ୍ତି ଏଠି କ'ଣ ନା ଗୋପାଳ କୃଷ୍ଣ କହ୍ନେଇୟା, ହରି ସୁନ୍ଦର ନନ୍ଦ ମୁକୁନ୍ଦା, ହରି ନାରାୟଣ ହରି ଓମ୍, ହରି କେଶବ ହରି ଗୋବିନ୍ଦା, ହରି ନାରାୟଣ ହରି ଓମ୍। ଗୋପାଳ ମୂର୍ତ୍ତି, ଗୋପାଳ ଭକ୍ତଟିଏ ଆନନ୍ଦର ସହିତ ପ୍ରଭୁଙ୍କୁ ସଙ୍ଗରେ ଧରିକିରି ବୁଲିଥାଏ, ପ୍ରଭୁଙ୍କୁ ଛାଡ଼ି ନଥାଏ। ପ୍ରଭୁ ତାର ହୃଦୟରେ ଥାନ୍ତି, ପ୍ରଭୁ ତାର ମନରେ ଥାନ୍ତି, ପ୍ରଭୁ ତାର ଘରେ ଥାନ୍ତି। ସେ ଯୁଆଡ଼େ ଯାଏ ଭକ୍ତ ପ୍ରଭୁଙ୍କୁ ପାଖରେ ରଖିଥାଏ। ଭାବର ଦାଣ୍ଡ ବଡ଼ ଦାଣ୍ଡରେ ଇଏ ଅପୂର୍ବ ଭାବରେ ଭକ୍ତ ଦୁଇ ହାତକୁ ଉପରକୁ ଟେକି ଦେଇ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଚିନ୍ତନ କରୁଛନ୍ତି। ଏ ମହାଲକ୍ଷ୍ମୀଙ୍କର କ୍ଷେତ୍ର, ଲକ୍ଷ୍ମୀ ପ୍ରତିମା ଶ୍ରୀଦେବୀ। ଲକ୍ଷ୍ମୀ ହେଉଛନ୍ତି କିଏ ନା ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଲକ୍ଷ୍ମୀଙ୍କ ବିନା ଇଏ ଜଗତ ନିର୍ମାଣ ହୋଇପାରିବ ନାହିଁ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ତେଣୁ ଆପଣ ଦେଖନ୍ତୁ ଲକ୍ଷ୍ମୀଙ୍କର ମହିମା କ'ଣ। ଶ୍ରୀଦେବୀ, ଶ୍ରୀ ପୁଣି ଶ୍ରୀଦେବୀ କିଏ? କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରଖ୍ୟୈ ଚତୁର୍ଭିର୍ଗଜୈ ହସ୍ତୋକ୍ଷିପ୍ତ ହିରଣ୍ମୟାମୃତଘଟୈ ରାଶିଚ୍ୟମାନାಂ ଶ୍ରିୟାಂ ବିଭ୍ରାଣାହଂ ବରପଦ୍ମଯୁଗ୍ମମଭୟଂ ହସ୍ତୈଃ କିରୀଟୋଜ୍ଜ୍ୱଳାଂ କ୍ଷୌମାବଦ୍ଧନିତମ୍ବବିମ୍ବଲଲିତାଂ ବନ୍ଦେ ରବୀନ୍ଦସ୍ଥିତାଂ। ଯିଏ ନିଜର ଶରୀର କାନ୍ତିରେ କାଞ୍ଚନ ପରି ଝଟକୁଥାନ୍ତି, ହିମାଳୟ ପର୍ବତ ପରି ଦେଖାଯାଉଥିବା ଚାରି ଗୋଟି ଯେଉଁ ହାତୀ ଆପଣ ଦେଖିବେ, ତୋରଣ ଲକ୍ଷ୍ମୀଙ୍କ ପାଖରେ ଦେଖିବେ ହାତୀ ରହିଛନ୍ତି। ଲକ୍ଷ୍ମୀର ଦେବ୍ୟୈରି ଗଜେନ୍ଦ୍ରିୟୈରି, ଲକ୍ଷ୍ମୀଙ୍କ ପାଖରେ ହାତୀ ରହିବେ। ହାତୀ ହେଉଛନ୍ତି ଅର୍ଥର, ହାତୀ ହେଉଛନ୍ତି ଲକ୍ଷ୍ମୀର ପ୍ରତୀକ। ତେଣୁ ହାତୀ ଗଜମାନେ ରହିଥାନ୍ତି। ତେଣୁ ଚାରି ଗୋଟି ହସ୍ତି ନିଜ ନିଜ ଶୁଣ୍ଢରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୟ ଅମୃତ ଘଟ ଧାରଣ କରି ଯାହାଙ୍କ ମସ୍ତକରେ ନିରନ୍ତର ତହିଁରୁ ଜଳ ଅଭିଷେକ କରୁଥାନ୍ତି, ବିପ୍ରମାନେ ଶ୍ରୀସୂକ୍ତ ପାଠ କରୁଥାନ୍ତି। ହିରଣ୍ୟବର୍ଣ୍ଣାಂ ହରିଣୀଂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ତାମಂ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀଂ ୟସ୍ୟାଂ ହିରଣ୍ୟବିନ୍ଦେ ୟଙ୍ଗାମସ୍ୱଂ ପୁରୁଷାନହଂ। ଶ୍ରୀସୂକ୍ତ ପାଠ କରୁଥାନ୍ତି, ହାତୀମାନେ ସୁନା କଳସରେ ଲକ୍ଷ୍ମୀଙ୍କର ଅଭିଷେକ କରୁଥାନ୍ତି। ତେଣୁ ଆଜି ଗୁରୁବାର ଯେଉଁମାନେ ଲକ୍ଷ୍ମୀଙ୍କର କଥା ଶୁଣୁଛନ୍ତି ଘରେ ବସି, ମୋର ବାପା ମା ଭାଇ ଭଉଣୀମାନେ ସମସ୍ତେ ଟିକେ ମହାଲକ୍ଷ୍ମୀ ପ୍ରଭୁଙ୍କୁ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କୁ, ପ୍ରଭୁଙ୍କର ମୁଖକୁ ଦେଖି ଲକ୍ଷ୍ମୀଙ୍କୁ ଚିନ୍ତା କରି ପ୍ରଣାମ କରିଦିଅନ୍ତୁ, ଆଉ ପ୍ରଭୁ ଭାରି ପ୍ରସନ୍ନ ହେବେ। ଆଉ ଭାରି ଲକ୍ଷ୍ମୀଙ୍କୁ ଏତେ ଭଲ ପାଆନ୍ତି ମହାପ୍ରଭୁ, ଲକ୍ଷ୍ମୀ ପଦ୍ମ ଭିତରେ ନିବାସ କରନ୍ତି ବୋଲି ପଦ୍ମ ଫୁଲ ପ୍ରଭୁଙ୍କର ଅତି ପ୍ରିୟ। ସେଥିପାଇଁ ସ୍ୱତନ୍ତ୍ର ବେଶ ଗୋଟେ ରହିଛି, ପଦ୍ମ ବେଶ। ତେଣୁ ପଦ୍ମ ଫୁଲଟିଏ ଯିଏ ପ୍ରଭୁଙ୍କୁ ପିନ୍ଧେଇ ଦିଏ, ପ୍ରଭୁ ଭାବନ୍ତି ପଦ୍ମ ଫୁଲଟି ହେଉଛି ଲକ୍ଷ୍ମୀଙ୍କର ଘର ନା। ତେଣୁ ପଙ୍କଜା ପଦ୍ମାନନେ ପଦ୍ମଭି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷି ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ତେଣୁ ପଦ୍ମ ଫୁଲ ଯେତେବେଳେ ପ୍ରଭୁ ପିନ୍ଧିଥାନ୍ତି, ପ୍ରଭୁ ଭାବନ୍ତି ଲକ୍ଷ୍ମୀ ତାର ଆଳୟ ସହିତ ନିବାସ ସହିତ ମୋର ଶ୍ରୀଅଙ୍ଗରେ ବାସ କରୁଛି, ପ୍ରସନ୍ନ ହୋଇଯାଇଥାନ୍ତି। ଇଏ ଶ୍ରୀମନ୍ଦିର, ଶ୍ରୀମନ୍ଦିରକୁ ଆପଣ ଦେଖୁଛନ୍ତି। ଇଏ ଶ୍ରୀମନ୍ଦିର ଦେଖିଛି କେତେ କେତେ କଳା ପାହାଡ଼ ଆସିଛନ୍ତି, କେତେ କେତେ ରକ୍ତବାହୁ ଆସିଛନ୍ତି। ତେଣୁ ଇଏ ଓଡ଼ିଆ ତାର ମହାପ୍ରଭୁଙ୍କ ପାଇଁ ଶ୍ରୀ ଛାମୁରେ ପ୍ରାର୍ଥନା କରି କହିଛି, ଛାମୁ ହେ ପଛେ ଭାଙ୍ଗି ଯାଉ ମୋ ଶ୍ରୀ ନଅର। ରାଜା ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କୁ ଛାମୁରେ। ସୁନ୍ଦର ଭାବରେ ବୃକ୍ଷ ଲାଗିଛି ସବୁଜମୟ। ଇଏ ସବୁଜମୟ ପରିବେଶରେ ଆପଣ ବୁଲିବେ, ଦେଖିବେ ଆପଣଙ୍କର ମନ କେତେ ପ୍ରଫୁଲ୍ଲିତ ରହିବ, ଆନନ୍ଦିତ ରହିବ। ଯିଏ ଆନନ୍ଦର ସିନ୍ଧୁ ମହାପ୍ରଭୁଙ୍କର ଦର୍ଶନ ହେଉଛି, ଭକ୍ତମାନଙ୍କର ଭିଡ଼, ଯେହେତୁ ସଂକ୍ରାନ୍ତି ଗୁରୁବାର, ତେଣୁ ଆଜି ମଧ୍ୟ ଏକାନ୍ତ ନୀତି ରହିଛି। ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାର ଏକାନ୍ତ ହୋଇଥାଏ। ବିଶେଷ ଏକାଦଶୀ ପଡ଼ିଲେ ଏସବୁ ଦିନମାନଙ୍କରେ କେତୋଟି ଦିନରେ ହୋଇନଥାଏ ଏକାନ୍ତ, କିନ୍ତୁ ଗୁରୁବାର ବିଶେଷ କରି ଏକାନ୍ତ ନୀତି ହୋଇଥାଏ। ତେଣୁ ରାଜାଟିଏ ମହାପ୍ରଭୁଙ୍କୁ ଜଣେଇଛି, ପ୍ରଭୁ ଇଏ ଶ୍ରୀଛାମୁରେ ପ୍ରାର୍ଥନା କରି କହୁଥିଲେ ରାଜାମାନେ, ଛାମୁ ହେ ପଛେ ଭାଙ୍ଗି ଯାଉ ମୋ ଶ୍ରୀନହର, ଧ୍ୱସ୍ତ ହେଉ ମୋ ପ୍ରଶସ୍ତ ବାରବାଟୀ, ମୋଗଲ ମରାଠା ଆଉ ଆଫଗାନୀଙ୍କ ତୋପରେ ପଛେ ଉଜୁଡ଼ି ଯାଉ ଏ ଚଣ୍ଡାଳ ସେବକ ଗଜପତିଙ୍କ ଛାତି, କିନ୍ତୁ ବଞ୍ଚି ରୁହ ତମେ ମହାପ୍ରଭୁ, ବଞ୍ଚି ରହୁ ଏ ଓଡ଼ିଆ ଜାତି। କାହା ବାଡ଼ିରେ ପହିଲି ନଡ଼ିଆଟିଏ ଫଳିଲେ ସେ ଗରୁଡ଼ ପଛରେ ଥାଇ ପ୍ରଭୁ ଆପଣଙ୍କୁ ସମର୍ପଣ କରିଦେଇଥାଏ। ଆଉ କିଏ କହେ, ପ୍ରଭୁ ମୋ ବଡ଼ ପୁଅ ପଛେ ନ ଖାଇଲେ ନାହିଁ, ହେ ମଣିମା ମୋ ବାଡ଼ିରେ ପହିଲି ନଡ଼ିଆ ତୁମେ ଖାଅ। କାହା ବାହା ପୁଆଣିରେ ପହିଲି ବନ୍ଧୁ ହେଇ ଇଏ ଜାତିର ପହିଲି ଗୁଆ ତମେ ନେଇଥାଅ ମହାପ୍ରଭୁ। ଆମର ଓଡ଼ିଶାରେ ବାହାଘରଟା ହଉ, ବ୍ରତଘରଟା ହଉ, ଆମେ ଜଗନ୍ନାଥଙ୍କୁ କାର୍ଡ଼ ଦେଇକରି ନିମନ୍ତ୍ରଣ ପତ୍ର ଦେଇ ନିମନ୍ତ୍ରଣ କରିଥାଉ। ଆଦୌ ଜଗନ୍ନାଥ, ଆମେ ଆଗ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲା ପରେ, ଅନୁକୂଳ କଲା ପରେ ତାପରେ ଆମେ କାର୍ଡ଼ ବାଣ୍ଟିଥାଉ, ବନ୍ଧୁବାନ୍ଧବରେ ନିମନ୍ତ୍ରଣ କରିଥାଉ। ତେଣୁ ଏହିପରି ଅପୂର୍ବ ଭାବ ଇଏ କ୍ଷେତ୍ରରେ। ତେଣୁ ଲକ୍ଷ୍ମୀ ପ୍ରତିମା ଶ୍ରୀଦେବୀ। ଶ୍ରୀଦେବୀ କିଏ? ଶ୍ରୀମନ୍ଦିର ରତ୍ନ ମଣ୍ଡପରେ ଅଧିଷ୍ଠିତ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ହେଉଛନ୍ତି ଅନ୍ୟତମା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ବାମ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ହେଉଛନ୍ତି ଶ୍ରୀଦେବୀ। ଲକ୍ଷ୍ମୀ ଭଗବାନ ଶ୍ରୀମନ ନାରାୟଣଙ୍କର ହେଉଛନ୍ତି ପତ୍ନୀ ଭାବେ ଅଭିହିତ। ଆମର ପ୍ରାଚୀନ ଶାସ୍ତ୍ରମାନଙ୍କୁ ଦେଖିବେ, ଦକ୍ଷିଣ ଦ୍ୱାର, ଅର୍ଥର ଦ୍ୱାର, ଦୁଇଟି ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା। ଆଉ ଯେହେତୁ ସଂକ୍ରାନ୍ତି ରହିଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି। ପାଦ ପକେଇ ପକେଇ ପରିକ୍ରମା କରୁଛନ୍ତି ମହାପ୍ରଭୁଙ୍କୁ ଚିନ୍ତନ କରି। ଆଉ ଧନ୍ୟ ସେଇମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ବସିକିରି ଘରେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖକୁ, ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ। ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି, ମାଗିବା ଆଗରୁ, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ରେ ବିକିରେ କାଳିଆ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଜଣେ ଭକ୍ତର ଲେଖା, କି ସୁନ୍ଦର ଲେଖା ଦେଖିଲେ। ବାସ୍ତବରେ ଆମେ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ପ୍ରଭୁଙ୍କ ଦର୍ଶନ କରୁଛେ, କେତେ କ'ଣ ଦେଖୁଛେ, ଏହା ପ୍ରଭୁଙ୍କର କୃପା ନୁହଁ ତ ଆଉ କ'ଣ? ଇଏ ହେଉଛି ବାସ୍ତବରେ ଆଧୁନିକ ଯନ୍ତ୍ରପାତିର ଉତ୍ତମ ବ୍ୟବହାର। ଯାହା ପ୍ରଭୁଙ୍କୁ ଅର୍ପିତ ହୋଇଯାଏ, ପ୍ରଭୁଙ୍କୁ ସମର୍ପିତ ହୋଇଯାଏ, ତାହା ପ୍ରଭୁଙ୍କର ହୋଇଯାଏ। ତେଣୁ ଧନ୍ୟ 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 ନିଶ୍ଚିତ ଭାବରେ ଇଏ ଏକମାତ୍ର ଚ୍ୟାନେଲ ଯାହାକି ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ସୁନ୍ଦର ଭାବରେ ଆମେ ଘରେ ବସିକିରି ଦେଖୁଛେ। ଆଜି ଗୁରୁବାର, ଲକ୍ଷ୍ମୀ ପ୍ରତିମା ଶ୍ରୀଦେବୀ, ଲକ୍ଷ୍ମୀଙ୍କି ଆପଣ ଦର୍ଶନ କରନ୍ତି। ଇଏ ଶ୍ରୀଦେବୀ କିଏ? ନା ଶ୍ରୀଦେବୀ ହେଉଛନ୍ତି କିଏ? ଶ୍ରୀଦେବୀ ହେଉଛନ୍ତି ଭଗବାନ ଶ୍ରୀମନ ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତ ଲକ୍ଷ୍ମୀ। ପ୍ରାଚୀନ ଶାସ୍ତ୍ରକୁ ଦେଖିବେ, ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାମ ରହିଛି। କ'ଣ ସେ 14ଟା ନାମ? ଏ 14ଟା ନାମକୁ ମନେ ରଖନ୍ତୁ ଯେଉଁମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ଏ 14ଟା ନାମକୁ ମନେ ରଖିବେ, ସକାଳୁ ସକାଳୁ ସ୍ମରଣ କରିବେ, ଲକ୍ଷ୍ମୀ ପ୍ରସନ୍ନ ହେବେ, ଘରେ ସମୃଦ୍ଧି ବୃଦ୍ଧି, ଧନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହେବେ। ଧନ ଜନ ଗୋପଲକ୍ଷ୍ମୀ ଇଏ ଘରେ ରହିବେ, ଅଚଳାଚଳ ସମ୍ପତ୍ତି ଲକ୍ଷ୍ମୀ ରହିବେ, ଲକ୍ଷ୍ମୀଙ୍କର କେତେବେଳେ ଅଭାବ ରହିବନି। ଏ ଲକ୍ଷ୍ମୀଙ୍କର 14ଟା ନାମକୁ ମନେ ରଖିବାକୁ ପଡ଼ିବ। କ'ଣ ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ଚ ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟକା ଇତ୍ୟାଦି ଏ 14ଟା ନାମ। ଏବଂ ଇଏ ନାରୀମାନଙ୍କ ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବୋତ୍ତମା, ସ୍ୱୟଂ ହେଉଛନ୍ତି ସମ୍ପୂର୍ଣ୍ଣା। ଜଳୁଛି ହୋମ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ହୋମ ନିଶ୍ଚିତ ଭାବରେ ହେବ ଏବଂ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ ଠାକୁରାଣୀଙ୍କର ଇଏ ଅପୂର୍ବ ଭାବରେ ଦର୍ଶନ। ପରିକ୍ରମା ମାର୍ଗରେ, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଦେବୀ ରହିଛନ୍ତି ଏବଂ ଠାକୁର ଦେବାଦେବୀ ଚତୁଃପାର୍ଶ୍ୱରେ ଘେରିକିରି ରହିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ପାଖରେ ଯେମିତି ମଣିଷଟିଏ ଚିନ୍ତା କରିଥାଏ, କାଳିଆରେ ତୋ ପାଖରେ ମୁଁ ରହନ୍ତିନି, ସେମିତି ଦେବାଦେବୀମାନେ ମଧ୍ୟ ସେ ତାଙ୍କର ସ୍ୱ ସ୍ୱ କ୍ଷେତ୍ରରୁ ଆସି ଏ ସ୍ଥାନରେ ରହିଛନ୍ତି। ବାଙ୍କିରୁ ଚର୍ଚ୍ଚିକା ଆସିଛନ୍ତି। ବାଙ୍କିରୁ ଚର୍ଚ୍ଚିକା ଆସିକିରି ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇନାହାନ୍ତି କୌଣସି କାରଣବଶତଃ ଭିତରଚ୍ଛ ମହାପାତ୍ରଙ୍କ ସ୍ୱଗୃହରେ ରହିଛନ୍ତି ଏବଂ ଆଜି ବି ମଧ୍ୟ ଭିତରଚ୍ଛ ମହାପାତ୍ରଙ୍କ ଘରେ ଭଗବତୀ ଚର୍ଚ୍ଚିକାଙ୍କର ପୂଜା ହେଉଛି। ତେଣୁ ଏଠି ଇଏ ଦକ୍ଷିଣ ଦ୍ୱାରେ, ଦକ୍ଷିଣ ଦ୍ୱାରେ ଚାରି ଦ୍ୱାରରେ ହୋମ। ଭକ୍ତମାନେ ଇଏ ହୋମରେ ଘୃତ ପକେଇଥାନ୍ତି, ନିଜ ପରିବାର ନାମ ଗୋତ୍ରରେ ଦେବତାଙ୍କୁ ଆହୁତି ଦେଇଥାନ୍ତି, ଅଗ୍ନିଙ୍କୁ ଆହୁତି ପ୍ରଦାନ କରିଥାନ୍ତି। ଆହୁତି ଦେବା ଦ୍ୱାରା ଦେବତାମାନେ ପୃଷ୍ଟ ହୋଇଥାନ୍ତି। ସୁନ୍ଦର ଦର୍ଶନ ଆମେମାନେ କରୁଛେ। ଇଏ ଲକ୍ଷ୍ମୀ ଭଗବତୀ ଶ୍ରୀଦେବୀଙ୍କ ମାହାତ୍ମ୍ୟ ଇଏ ପଦ୍ମ ପୁରାଣ, ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଇଏ ଅନେକ ପୁରାଣ ଗାନ କରିଛନ୍ତି। କିନ୍ତୁ ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ସପ୍ତପୀଠ ମଧ୍ୟରେ ଶ୍ରୀପୀଠ ହେଉଛି ଅନ୍ୟତମ ଏବଂ ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି ଏବଂ ଶ୍ରୀଦେବୀ ହେଉଛନ୍ତି ଇଚ୍ଛାଶକ୍ତି ଅଟନ୍ତି। ସେମିତି ଆପଣ ଦେଖିବେ ପ୍ରଣବ ତତ୍ତ୍ୱରେ ଅ ହେଉଛନ୍ତି ବଳରାମ ସ୍ଥୂଳ ତତ୍ତ୍ୱ, ଉ ହେଉଛନ୍ତି ସୁଭଦ୍ରା ସୂକ୍ଷ୍ମ ତତ୍ତ୍ୱ, ମ ହେଉଛନ୍ତି ଜଗନ୍ନାଥ ହିରଣ୍ୟଗର୍ଭ କାରଣ ତତ୍ତ୍ୱ ଏବଂ ନାଦ ଭୂଦେବୀ ଓ ବିନ୍ଦୁ ହେଉଛନ୍ତି ଶ୍ରୀଦେବୀ। ଇଏ ଏହିପରି ଭାବରେ ପ୍ରକୀର୍ତ୍ତିତା। ଏବଂ ପୁନଶ୍ଚ ଆଉ ଗୋଟେ କଥା ଆପଣ ଦେଖିବେ, ରାଗାନୁରାଗା ବା ଅଚିନ୍ତ୍ୟ ଭେଦାଭେଦ ମାର୍ଗରେ ଶ୍ରୀଦେବୀ ଓ ଭୂଦେବୀ ଇଏ ବହିରଙ୍ଗ ତତ୍ତ୍ୱ। ଏବଂ ଏହା ଛଡ଼ା ମଧ୍ୟ ସର୍ବଜନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକି ହେଉଛନ୍ତି ଆମର ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୁଟସ୍ଥ, ମାୟା ଓ ଅବିଦ୍ୟା। ଭୂଦେବୀ ମାୟାର ପ୍ରତୀକ ଓ ଶ୍ରୀଦେବୀ ହେଉଛନ୍ତି ଅବିଦ୍ୟାର ପ୍ରତୀକ। ଭୋଗ ଓ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ ଅଟନ୍ତି। ଇଏ କେବଳ ଭଗବତୀ, ଇଏ ପରମେଶ୍ୱରୀ, ତ୍ରିଗୁଣମୟୀ, ଶକ୍ତି ସ୍ୱରୂପିଣୀ, ବିଷ୍ଣୁ ପତ୍ନୀ, ଜଗତ ଜନନୀ। ମାଙ୍କର କେତେ ନାମ ରହିଛି, କେତେ ତତ୍ତ୍ୱ ରହିଛି। ତେଣୁ ଶ୍ରୀଦେବୀଙ୍କର ଆପଣ ଧ୍ୟାନ ଦେଖିବେ, ଇଏ ତପ୍ତକାଞ୍ଚନ ସନ୍ନିଭା ଚିରଯୌବନ ଚତୁର୍ଭୁଜା ମଣିମୁକ୍ତା ବିଭୂଷିତା କମଳାସନା, ଏହିପରି ଭାବରେ ଏସବୁ ରହିଛି ସୁନ୍ଦର ଭାବରେ। ଏ ଯେଉଁ ତତ୍ତ୍ୱ, କ୍ଷୀଣ କଟି ବିଶାଳ ନିତମ୍ବିନୀ କୁଞ୍ଚିତ କେଶା ମୁକୁଟ ଧାରିଣୀ ବିଷ୍ଣୁ ହୃଦସ୍ଥିତ। ଆପଣଙ୍କୁ କହୁଥିଲି ମହାପ୍ରଭୁଙ୍କ ହୃଦୟରେ ଲକ୍ଷ୍ମୀଙ୍କି ଧାରଣ କରିଛନ୍ତି। ତେଣୁ ଲକ୍ଷ୍ମୀଙ୍କର ଗୋଟେ ଆହା କିଶୋର ଚନ୍ଦ୍ର ଶେଖରେ ରତି ପ୍ରତିକ୍ଷଣ ମମ, ଅପୂର୍ବ ଚନ୍ଦ୍ର। ଯେଉଁ ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ସକାଳୁ ଦର୍ଶନ କରୁଛନ୍ତି, ଚନ୍ଦ୍ରମାକୁ ଦର୍ଶନ କରନ୍ତୁ। ଏବଂ ଗୋଟେ କଥା ମନେ ରଖନ୍ତୁ, ଗୋଟେ ମନ୍ତ୍ର ମନେ ରଖନ୍ତୁ, ଯେତେବେଳେ ଜହ୍ନ ଚନ୍ଦ୍ରଙ୍କୁ ଆପଣ ଦର୍ଶନ କରିବେ, ଚନ୍ଦ୍ରଙ୍କୁ ଦର୍ଶନ କରି ଓମ୍ ସୋମ ସୋମାୟ ନମଃ ବୋଲି ଉଚ୍ଚାରଣ କରିବେ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଓମ୍ ସୋମ ସୋମାୟ ନମଃ, ସୋମାୟ ନମଃ, ଓମ୍ ସୋମ ସୋମାୟ ନମଃ, ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ହୋଇଥାଏ, ମନ ସ୍ଥିର ହୋଇଥାଏ। କାରଣ ଭଗବାନଙ୍କର ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ରମା ବିରାଟ ପୁରୁଷଙ୍କର ମନରୁ ଜାତ ହୋଇଛନ୍ତି। ତେଣୁ ଚନ୍ଦ୍ରଙ୍କୁ ଆପଣ ସୁନ୍ଦର ଭାବରେ ଦେଖନ୍ତୁ ଏବଂ ଦ୍ୱିତୀୟା ଚନ୍ଦ୍ରଙ୍କୁ ଆପଣ ଦର୍ଶନ କରିବେ। ଚନ୍ଦ୍ରମା କିପରି ଦ୍ୱିତୀୟା ଚନ୍ଦ୍ରଙ୍କୁ ଦର୍ଶନ କରିବାର ବିଧି ରହିଛି ଆମର ସୁନ୍ଦର ଭାବରେ। ଏବଂ ଭଗବାନ ସେଇ ଦ୍ୱିତୀୟା ଚନ୍ଦ୍ରଙ୍କୁ ମଧ୍ୟ ଧାରଣ କରିଛନ୍ତି ତାଙ୍କର ଭଗବାନ ଶଙ୍କର କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ ଧାରଣ କରିଛନ୍ତି ଭଗବାନ ତାଙ୍କର କପାଳର ଶୀର୍ଷସ୍ତ୍ରାଣ ରୂପରେ। ତେଣୁ ସେଇ ଭଗବାନ ତାଙ୍କର ହୃଦୟରେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି। ତେଣୁ ଆପଣ ଦେଖିବେ ବିଷ୍ଣୁ ହୃଦସ୍ଥିତା ଭଗବତୀ ଶ୍ରୀଦେବୀଙ୍କର ଆପଣ ଗୋଟେ ଧ୍ୟାନ ରହିଛି, ତାଙ୍କର ନାମ ହେଉଛି ବିଷ୍ଣୁ ହୃଦସ୍ଥିତା। ବିଷ୍ଣୁଙ୍କର ହୃଦୟରେ ଭଗବତୀ ନିବାସ କରନ୍ତି।
ଏବଂ ଶ୍ରୀଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ଦେଖିବେ ପଦ୍ମ ଓ ନିମ୍ନ ଦୁଇ ହସ୍ତରେ ଦେଖିବେ ବରାଭୟ ଏବଂ ଚତୁଷ୍ଟୟ ଐରାବତ ହସ୍ତି ଦ୍ୱାରା ଇଏ ସୁବର୍ଣ୍ଣ ପାତ୍ରାନୀତ ତୀର୍ଥ ଜଳରେ ଭଗବତୀ ନିତ୍ୟ ସ୍ନାତା। ଆପଣ ଦେଖିବେ ଧ୍ୟାନରେ ମଧ୍ୟ ଶ୍ରୀଦେବୀ କାଞ୍ଚନ ବା ହିରଣ୍ୟବର୍ଣ୍ଣା ରୂପରେ ବର୍ଣ୍ଣନା ହୋଇଥିବା ସ୍ଥଳେ ବ୍ରହ୍ମ ବୈବର୍ତ୍ତ ପୁରାଣର ଗୌରବର୍ଣ୍ଣା ଶ୍ୱେତଚମ୍ପକ ସନ୍ନିଭା ବୋଲି ଉଲ୍ଲେଖ ରହିଛି। କିନ୍ତୁ ଶ୍ରୀମନ୍ଦିରରେ ଶ୍ରୀଦେବୀଙ୍କର ଯେଉଁ ଧ୍ୟାନ କରାଯାଏ ସେ ଧ୍ୟାନ ଦେଖନ୍ତୁ। ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣ ରଜତସୃଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ତାମಂ। ଏପରି ଭାବରେ ଇଏ ହେଉଛି ଅଥର୍ବ ବେଦ। ବେଦ ଗାନ କରିଛନ୍ତି ଲକ୍ଷ୍ମୀଙ୍କର ସ୍ତୁତି। ଆହା, ପତିତ ପାବନ ବାନା, ନୀଳଚକ୍ର, ଶ୍ରୀମନ୍ଦିର ଚତୁପାର୍ଶ୍ୱ। ଶ୍ରୀମନ୍ଦିରରେ ଆପଣ ଯୋଉଠିକୁ ଦେଖିବେ ଇଏ ସାକ୍ଷୀ ରହିଛି ଯୁଗ ଯୁଗରୁ କାଳ କାଳରୁ। ମୁକ୍ତି ପାଇଁ କୋଉ ଗଙ୍ଗା କି ଗୟା ନୁହଁ। ଭକ୍ତ କହେ ପ୍ରଭୁ ତୁମ 22 ପାବଚ୍ଚରେ ମୋତେ ଗଡ଼େଇ ଦେଇଥାଅ, ଆମ ପୂର୍ବ ପୁରୁଷଙ୍କୁ ଆମେ ଆମ ବୋପା ଅଜା 14 ପୁରୁଷ ଆମର ଉଦ୍ଧାର ହେଇଯିବେ। ମହାପ୍ରଭୁଙ୍କର 22 ପାହାଚରେ ଗଡ଼ିଗଲେ, ଇଏ କ୍ଷେତ୍ରକୁ ପରିକ୍ରମା କରିଦେଲେ, ବଡ଼ଦାଣ୍ଡ ଧୂଳି ଟିକେ ମସ୍ତକରେ ଲାଗିଗଲେ ଧନ୍ୟ ହେଇଯାଏ ଯିବ। ତେଣୁ ଇଏ ଶ୍ରୀମନ୍ଦିର ସବୁ ସାକ୍ଷୀ ଅଛି। କେତେ କଳା ପାହାଡ଼, କେତେ ରକ୍ତବାହୁ, କେତେ ଲାଲ ବେଗ ଆସିଛନ୍ତି ଏ କ୍ଷେତ୍ରକୁ, ଇଏ ସବୁରି ସାକ୍ଷୀ ଶ୍ରୀମନ୍ଦିର। କେତେ ଭକ୍ତ ସନ୍ଥ ମହନ୍ତ ଆଚାର୍ଯ୍ୟ ସମସ୍ତଙ୍କୁ ଦେଖିଛି ଏ ଶ୍ରୀମନ୍ଦିର। ତେଣୁ ଲକ୍ଷ୍ମୀଙ୍କର ଇଏ ଧ୍ୟାନ କ'ଣ? ଗୌରବର୍ଣ୍ଣାಂ ତୁ ଦ୍ୱିଭୁଜାଂ ଶ୍ରୀୟୁତ ପଦ୍ମୋ ପରିସ୍ଥିତାଂ ବିଷ୍ଣୁ ବକ୍ଷସ୍ଥଳସାଞ୍ଚ ଜଗତଶୋଭା ପ୍ରକାଶିନୀ। ସୁନ୍ଦର ଭାବରେ ଦୀପ ଜଳୁଛି, ଦୀପଟିଏ ଲଗେଇ ଦକ୍ଷିଣ ଦ୍ୱାରରେ ଯେଉଁ ମହାବୀର ରହିଛନ୍ତି, ଆଜି ସଂକ୍ରାନ୍ତି ଯେହେତୁ ତାଙ୍କର ଧ୍ୟାନ ତାଙ୍କର ସ୍ତୁତି ଚାଲିଛି, ଭକ୍ତମାନେ ଆଜି ପ୍ରଣାମ କରୁଛନ୍ତି। ତେଣୁ ଇଏ ଶ୍ରୀଦେବୀଙ୍କର ଏହିପରି ଭାବରେ ଲକ୍ଷ୍ମୀ ପ୍ରତିଭା ହେଉଛନ୍ତି ଶ୍ରୀଦେବୀ। ଇଏ ଅନେକ ପର୍ବପର୍ବାଣୀରେ ଆପଣ ଦେଖିବେ ଶ୍ରୀଦେବୀ ଅଂଶଗ୍ରହଣ କରିଥାନ୍ତି। ଆମର ବିଶେଷ କରି ଚନ୍ଦନ ଯାତ୍ରା, ଦୋଳଯାତ୍ରା, ହେରା ପଞ୍ଚମୀ, ଲକ୍ଷ୍ମୀ ନାରାୟଣ କଳି, ଝୁଲଣ ଯାତ୍ରା, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା, ଆମର ଯେଉଁ ରୁକ୍ମିଣୀ ପରିଣୟ ଉତ୍ସବ ରହିଥାଏ, ରୁକ୍ମିଣୀ ହରଣ, ରୁକ୍ମିଣୀଙ୍କର ବିବାହ ଉତ୍ସବ, ଦୟଣା ଚୋରି, ଋଷି ପଞ୍ଚମୀ ଇତ୍ୟାଦି ସବୁ ପର୍ବମାନଙ୍କରେ ଶ୍ରୀଦେବୀ ଅନ୍ତର୍ଭୁକ୍ତ ହୋଇଥାନ୍ତି। ସୁନ୍ଦର ଭାବରେ ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପୈସାରେ। ସୁନ୍ଦର ଭାବରେ ଦର୍ଶନ କରନ୍ତୁ ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଙ୍କୁ, ଆଉ ପ୍ରଣାମ କରିଦିଅନ୍ତୁ। ପ୍ରଣାମ କରି କ'ଣ କିଛି ମାଗିବେନି, ଆଜି ସଂକ୍ରାନ୍ତି। ପ୍ରଣାମ କରିକିରି ଏତିକି କହିବେ, ହେ ହନୁମାନ, ହେ ହନୁମାନଜୀ ମହାରାଜ, ମୋତେ ପ୍ରଭୁଙ୍କ ଚରଣରେ ଭକ୍ତି ଦିଅନ୍ତୁ। ଯେପରି ଆପଣ ପ୍ରଭୁଙ୍କୁ ଚାହିଁ ରହିଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, ଆଉ ପରମ ସେବକ ହେଉଛନ୍ତି ଆପଣ। ଆପଣ ବଳ ବୁଦ୍ଧି ଜ୍ଞାନ ଗୁଣରେ ନିପୁଣ ଥାଇ ମଧ୍ୟ ଆପଣ ମୁହଁକୁ ତଳକୁ ପୋତିକିରି ରାମ ରାମ ଜପ କରୁଥାନ୍ତି, ପ୍ରଭୁଙ୍କର ଚରଣରେ ରହିଥାନ୍ତି। ସେହିପରି ଅନନ୍ୟ ଭକ୍ତି ମୋତେ ପ୍ରାପ୍ତ ହଉ। ଅନେକ ଗୁଆ ନଡ଼ିଆ ମାନସିକ କରି ଭକ୍ତମାନେ, ମାନସିକ ବ୍ରତଧାରୀ ଭକ୍ତମାନେ ରଖିଦେଇଛନ୍ତି ସେ ସ୍ଥାନରେ। ଆଉ ସୁନ୍ଦର ଭାବରେ ହନୁମାନଙ୍କର ପାଦ ଦେଶକୁ ଦେଖିବେ, ସୁନ୍ଦର ଭାବରେ ସେଇ ଯେଉଁ ପାଦରେ ପରିଧାନ କରିଛନ୍ତି ଅଳଙ୍କାର ମାନ, ଆହା, ମାଳ ମାହାର୍ଦ ଲାଗି ହୋଇଛି। ଇଏ ନିତ୍ୟ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆସୁଥିବା ମାଳ ମାହାର୍ଦ ଶ୍ରୀଅଙ୍ଗରେ ଲାଗି ହୁଏ ହନୁମାନଙ୍କର। ଏହିପରି ଭାବରେ ଇଏ କ୍ଷେତ୍ରର ମହିମା। ସୁନ୍ଦର ଭାବରେ ଶ୍ରୀଦେବୀଙ୍କ ଲକ୍ଷ୍ମୀ ପ୍ରତିମା ଶ୍ରୀଦେବୀଙ୍କ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ। ସେଇ ଶ୍ରୀଦେବୀ ଆସନ୍ତି ଏକାନ୍ତ ନୀତି ପାଇଁ ଏବଂ ଶ୍ରୀମନ୍ଦିରରେ ଏକାନ୍ତ ନୀତିରେ ଆଉ କେଉଁ କେଉଁ ପ୍ରତିମା ମାନେ ଆସିଥାନ୍ତି, ଚଳନ୍ତି ପ୍ରତିମା ମାନେ, ଆମେ ଆଗକୁ ଶ୍ରବଣ କରିବା ନିଶ୍ଚିତ ଭାବରେ। ଜୟ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଇଏ ଅକିଞ୍ଚନ ତାର ବାଣୀକୁ ବିରାମ ଦେବ, ଯେହେତୁ ସମୟ ଆସି ଉପସ୍ଥିତ ହେଲାଣି। ତେଣୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ତାଙ୍କର ମୁଖାରବିନ୍ଦୁରୁ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରବଣ କରିବା ଶ୍ରୀମନ୍ଦିରରେ ଏକାନ୍ତ ନୀତିରେ କେଉଁ ପ୍ରତିମା ମାନେ ଆସନ୍ତି। ଆଜି ଲକ୍ଷ୍ମୀଙ୍କ ବାର, ସୁନ୍ଦର ଭାବରେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।